ଆଉ ଅଧଘଣ୍ଟାଟେ ଚାଲିକି ପଳେଇଯିବି। ମା ପଳେଇଯିବେ ମକା ଲଗେଇବା ପାଇଁ ମାମୁଁ ଘରେ। ଯିବୁ ଚେକ ମକା ଲଗାଇବା। ତ ଆଜି ଗୋଟିଏ ଦିନ ଯିବି କହୁଛନ୍ତି। ତ ସାଙ୍ଗମାନେ, ମା ଖାଇବା ନେଇକି ବାହାରି ପଡ଼ିଲେଣି କାମ କରିବା ପାଇଁ। ତ ସାଙ୍ଗମାନେ, ମା ତ ନାହାନ୍ତି, ମାଇ ଘର ଲୋକ ଅଛନ୍ତି, କିନ୍ତୁ ଭାତ ମୋ ପାଖ ଭାତ ଏଇଠି ଆଣିକି ରଖିଦେଇଥିଲେ। ସୋୟାବିନ୍, ବିନ୍ସ, ଆଳୁ ତରକାରୀ, ତା ସହିତ ଆମ୍ବ। ତ ଖରାବେଳିଆ ଖାଇବା ହେଇଗଲା ଆଜି ବି ଆମ୍ବ ସହିତ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ 4-5 ଦିନ ହେଲାଣି ବର୍ଷାର ନାଁ ଗନ୍ଧ ନାହିଁ, ଖରା ହିଁ ହେଉଛି, ପ୍ରବଳ ଖରା। ଏବେ ଖରା ଦିନ ଭଳିଆ ଖରା ଆରମ୍ଭ ହେଇଗଲାଣି। ଚାଷବାସ କାମ ବି ବନ୍ଦ ହେଇଯାଇଛି। ଯାହା ଘରେ ବୋରୱେଲ ଅଛି ସେଇମାନେ ଧାନ ଲଗେଇବା ଆରମ୍ଭ କରିଦେଲେଣି, ଆଉ ଯାହା ଘରେ ବୋରୱେଲ ନାହିଁ ସେ ବର୍ଷା ପାଣି ଉପରେ ହିଁ ନିର୍ଭର କରେ। ଆଉ ପ୍ରାୟତଃ ଲୋକ ବର୍ଷା ପାଣି ଉପରେ ହିଁ ନିର୍ଭର କରନ୍ତି। ଯେଉଁ ଧାନ ଚାଷ କରାହୁଏ, ମକା ଚାଷ କରାହୁଏ। ଏଇ ବର୍ଷ ବର୍ଷା ବି ହେଉନି ଠିକ୍ସେ। ତଳି ବି ପକା ହେଇଛି ମାମୁଁ ଘରେ, ତଳି ବି ଠିକ୍ସେ ହେଇନି। ତ ବର୍ଷା ଏଇ ବର୍ଷ ସୁପର ଏଲିନୋ ଆସୁଛି କହୁଛି। ଏମିତି ହେଲେ ତ ଚାଷବାସ ବି ହେବନି ଠିକ୍ସେ। ଆଉ ମୁଁ ବି ଏଇଠି ଚାଲିବା ଏକ୍ସରସାଇଜ ଅଧିକା କରିପାରୁନି। ପ୍ରବଳ ଖରା ସାଙ୍ଗମାନେ, 10ଟା ହେଲା ମାନେ ପୁରା ଜାଳ ବାହାରି ପଡ଼ୁଛି। ଗୋଟେ 2 ରାଉଣ୍ଡ ଚାଲିକି ବସି ପଡ଼ୁଛି ହ୍ୱିଲ୍ ଚେୟାରରେ। ଏବେ ହିଁ ଜାଳ ବାହାରି ପଡ଼ିଲାଣି। ତ ସମୟ ହେଲାଣି 8:30। ଆଉ ଅଧଘଣ୍ଟାଟେ ଚାଲିକି ପଳେଇଯିବି। ମା ପଳେଇଯିବେ ମକା ଲଗେଇବା ପାଇଁ ମାମୁଁ ଘରେ। ତ ଘରେ ବି ନଥିବେ କେହି, ସମସ୍ତେ ମକା ଲଗେଇବା ପଟେ ଯାଉଛନ୍ତି। ମକା ବି ଏଇ ବର୍ଷ ଅଧିକା ଲଗାଉନି, କାହା କାହା ଘରେ ଏମିତି ଲଗାଉଛନ୍ତି। ତ ମା ସେଇଠି ପଳେଇଯିବେ ମକା ଲଗେଇବା ପାଇଁ। ପ୍ରବଳ ଖରା, ଖରାଦିନ ଅପେକ୍ଷା ଆଜିକାଲି ତ ପ୍ରବଳ ଗରମ ଲାଗୁଛି। ତାପରେ ବର୍ଷା ହେଲେ ବି ଗରମରୁ ମିଳୁନି ରକ୍ଷା। ବର୍ଷା ହେଲେ ବି ଅଧିକା ବର୍ଷା ହେଉନି, ଅଧଘଣ୍ଟା 45 ମିନିଟ୍ ବର୍ଷା ହେଉଛି, ତା ପୁଣି ଝିପିରି ଝିପିରି ବର୍ଷା। ସେତିକି ବର୍ଷାରେ ତ ନା ଗରମ ଦାଉରେ ରକ୍ଷା ମିଳିବ ନା ଚାଷବାସ କାମ ଆରମ୍ଭ ହେବ। 2-3 ଦିନ ତ କଣ୍ଟିନ୍ୟୁ ବର୍ଷା ହେବାର ଅଛି, ତେବେ ଯାଇକି ଧାନ ଲଗେଇବା କାମ ଆରମ୍ଭ ହେବ। ବୋରୱେଲ ଗୋଟେ ଦିଗରେ ଅଛି, ତ ତାଙ୍କ ଘରେ ଘରେ ଧାନ ଲଗେଇବା ଆରମ୍ଭ କରିଦେଲେଣି ପୁଣି। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରିବି। ଅଧିକା ଖରା ହେଲେ ଗାଧା ପିଧା ହେଇକି ପଳେଇ ଯିବି ଘରକୁ। ତ ସେତିକି ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରୁଥିବି। ତ ସାଙ୍ଗମାନେ, ଗାଧା ପିଧା ହେଇକି ପଳେଇ ଆସିଲିଣି। ମା ବି ଆଜି ମକା ଲଗେଇବା ପାଇଁ ଯିବେ। ଯିବୁ ଚେକ ମକା ଲଗାଇବା। ତ ଆଜି ଗୋଟିଏ ଦିନ ଯିବି କହୁଛନ୍ତି। ତ ମକା ଲଗେଇବା ପାଇଁ ପଳେଇ ଯିବେ ଆଜି। ଖାଇବା ତ ଖଟ ଉପରେ ରଖିଦେଇଛନ୍ତି ହଟକେସରେ। ତ ଖିଆପିଆ କରିବି। ମା ବି ରେଡ଼ି ହେଲେଣି, ପଳେଇ ଯିବେ। ସମୟ ହେଲାଣି 10ଟା। ଖରା ବି ମୁଣ୍ଡ ଫଟା କରାହେଉଛି। ଏମିତି ଖରାରେ ଯାଇକି ସେ ଯେଉଁ ମକା ଲଗାଇବା ବହୁତ କଷ୍ଟ, ତଥାପି ଯିବାକୁ ପଡ଼ୁଛି ମାଆଙ୍କୁ। ସେପଟେ ଗଲେ ମାଆଙ୍କୁ ବି 2 ପଇସା ମିଳିଯାଏ। ତ ମା ପଳେଇ ଯାଉଛନ୍ତି ଆଜି କାମ କରିବା ପାଇଁ। ମା କହୁଛନ୍ତି ଚିନି ଚାହା କିଣିବା ପାଇଁ ହବ। ତ ପଳେଇଗଲେ ମା କାମକୁ। ବାପାଙ୍କ ଦେହ ତ ଠିକ୍ ନାହିଁ, ବାପା ବି କାମ କରିପାରିବେନି, ବୟସ ବି ବହୁତ ହେଲାଣି। ମା ଏମିତି ଛୋଟିଆ ମୋଟିଆ କାମ, ଚାଷବାସ କାମରେ ପଳେଇ ଯାଆନ୍ତି। ଆଉ ମୁଁ ଯେଉଁ ଗାଁ ପିଲାମାନଙ୍କୁ ପଢ଼ାଏ, ସେଇଥିରୁ ବି 2 ପଇସା ମୋତେ ମିଳିଯାଉଛି। ତାପରେ ବଡ଼ ଭାଇ ବି ପଟାନ୍ତି, ସେମିତିକି ଚଳିବା ହେଉଛି। ତ ସାଙ୍ଗମାନେ, ଏମିତି ମା ବାପା ପରିବାର ଲୋକ ବହୁତ ହେଲ୍ପ କରୁଛନ୍ତି। ତ ବହୁତ ଲୋକ ଅଛନ୍ତି ବୁଢ଼ା ବୟସରେ ମା ବାପାଙ୍କୁ ପଚାରନ୍ତି ନାହିଁ, କିନ୍ତୁ ଅସୁବିଧା ସମୟରେ ମା ବାପା ଆଉ ପରିବାର ଭାଇ ଭାଉଜ ମାମୁଁ ମାଇଁ ସମସ୍ତେ ମୋତେ ହେଲ୍ପ କରିଛନ୍ତି। ତ ସେଇଥିପାଇଁ ବୁଢ଼ା ବୟସରେ ବାପା ମାଆଙ୍କୁ ବୃଦ୍ଧା ଆଶ୍ରମରେ ଛାଡ଼ିବା ଠିକ୍ କଥା ନୁହେଁ। ତ ସାଙ୍ଗମାନେ, ମା ଖାଇବା ନେଇକି ବାହାରି ପଡ଼ିଲେଣି କାମ କରିବା ପାଇଁ। ଏମିତି ପାଗ ହେଇଥିଲେ ତ କିଛି ଅସୁବିଧା ହେବନି, କିନ୍ତୁ ଖରା ହେଲେ ମାଆଙ୍କୁ ବି ବହୁତ ଅସୁବିଧା ହେଇଯିବ। ତ ପୁଣି ଆସିବେ ସେଇ ସନ୍ଧ୍ୟାରେ। କାଟ ତାବାଲ।
ତାୱାଲ ପାଇଁ ଆସିଥିଲେ ମା, ପେଜ ଧରଲୁଚେ ତ ପେଜ ନେଇକି ପଳେଇଗଲେ। ଆଉ ବର୍ଷା ବି ହେଉନି, ଖରା ହିଁ ହେଉଛି ପ୍ରବଳ। ମେଘ ତ କେଉଁ ପଟେ ବି ଡାଙ୍କିନି। ବର୍ଷା ଦିନରେ ବର୍ଷା ହେଉନି ଏଇ ବର୍ଷ। ତ ସାଙ୍ଗମାନେ, ମା ତ ନାହାନ୍ତି, ମାଇ ଘର ଲୋକ ଅଛନ୍ତି, କିନ୍ତୁ ଭାତ ମୋ ପାଖ ଭାତ ଏଇଠି ଆଣିକି ରଖିଦେଇଥିଲେ। ବର୍ତ୍ତମାନ ବଢ଼ାବଢ଼ି କରିବା। ହଟକେସରେ ଭାତ ଅଛି, ତା ସହିତ ଆମ୍ବ ଥିଲା, ଆମ୍ବ ଗୋଟିଏ କାଟି ଦେଇଛି। ଭାତ ଅଳ୍ପ ଟିକେ ମାଗିଥିଲି, ଆଜି ଖାଇବା ପାଇଁ ବି ଇଚ୍ଛା ଲାଗୁନି। ଖରା ବି ପ୍ରବଳ ହେଉଛି। ପଖାଳ ବହୁତ ଦିନ ହେଲା ଖାଇନି, ଦେଖିବା କାଲି ଆଡ଼େ ପଖାଳ ଟିକେ କରିକି ଖାଇଦେବା। ତ ମା ବର୍ଷା ଦିନରେ ଗାଁରେ ଯେଉଁ ଚାଷବାସ କାମ ଆରମ୍ଭ ହୁଏ, ଧାନ ଲଗେଇବା, ମକା ଲଗେଇବା, ଏଗୁଡ଼ାକ କାମରେ ପଳେଇ ଯାଆନ୍ତି। ଖରା ହେଉଛି ପ୍ରବଳ, ଏମିତି ଖରାରେ ବି ଯିବାକୁ ପଡ଼ିଲା। ତ ହଟକେସରେ ବର୍ଷା ଦିନ ଶୀତ ଦିନରେ ଜମି କାମ ଯିବା ପୂର୍ବରୁ ରଖିଦେଇଥାନ୍ତି ଭାତ। ଆଉ ଏବେ ଢାଳିଦେବା ତରକାରୀକୁ ଭାତରେ। ହେଇଗଲା। ତାପରେ ଖାଇସାରିଲା ପରେ ସାନ ମାଇ ଘର ଲୋକ ଅଛନ୍ତି, ଆଈ ମା ଅଛନ୍ତି, ଏଇଟା ଧୁଆଧୁଇ କରିଦେବେ। ଆଈ ମା ବର୍ଷା ଦିନରେ ବାସନ କୁସନ ମାଜି ଦିଅନ୍ତି। ତ ଦେଖନ୍ତୁ, ସୋୟାବିନ୍ ବିନ୍ସ ଆଳୁ ତରକାରୀ, ତା ସହିତ ଆମ୍ବ। ତ ଖାଇବା। ମା ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ହିଁ ପକାଇଛନ୍ତି, ଆଉ ମସଲା ଫସଲା କିଛି ପକାଇବେନି, ଯେହେତୁ ବାପା ମସଲା ଜିନିଷ ପକାଇଥିଲେ ଖାଆନ୍ତିନି, ସେଥିପାଇଁ। ତା ସହିତ ଏଇ ଯେଉଁ ମିଠା ଆମ୍ବ। ତ ଖରାବେଳିଆ ଖାଇବା ହେଇଗଲା ଆଜି ବି ଆମ୍ବ ସହିତ। ଆଉ ମା ଦୁଇ ତିନିଟା ତରକାରୀ କି ଭଜା କରିପାରିବେନି, ଯାହା ବି କରନ୍ତି ଗୋଟିଏ। ଆଜି ତ ଏଇଟା କରିଥିଲେ, ଏଇଟା ହିଁ, ଡାଲି ଫାଲି କିଛି କରିନାହାନ୍ତି। ତ ଖିଆପିଆ କରି ରୁମ୍ରେ ଥିବି। ଆଉ ମାମୁଁ ଘର ଲୋକ ତ ଅଛନ୍ତି, ଯଦି କିଛି ଅସୁବିଧା ହେବ ତାହେଲେ ଡାକିଲେ ପଳେଇ ଆସିବେ। ଆଉ ସାଙ୍ଗମାନେ ଦେଖନ୍ତୁ, ଏବେ ମଝିଆ ମାଇ ଘର ଲୋକ ବି ଆଣିଦେଲେଣି ତରକାରୀ। ତରକାରୀ ତ ନାହିଁ, କୋବି ଆଳୁ ଭଜା, ତା ସହିତ ଡାଲି। ଆଉ ସାନ ମାମୁଁ ଆଉ ଆମ ଘର ଲୋକ ମିଶିକି ରୋଷେଇ କରିଥିଲେ। ତ ସେଇ ଯେଉଁ ସୋୟାବିନ୍ ତରକାରୀ ତ ଖାଇବା ଏଇଟା ସହିତ ଏମିତି ଦେଇଦିଅନ୍ତି ଘରେ ମଝିଆ ମାମୁଁ, ସାନ ମାମୁଁ ଘର ଲୋକ। ଡାଲି ହେଉଥାଉ, ଡାଲି ହେଇଥିଲେ ଡାଲି, ଭଜା ହେଇଥିଲେ ଭଜା, ଯାହା ବି ହେଇଥିଲେ ଦେଇଦିଅନ୍ତି ଖାଇବା ସମୟରେ। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ ସାରିକି ପଳେଇ ଆସିଲିଣି ରୁମ୍କୁ। ଗାଁ ପିଲା ବି ଆସିଲେଣି ପଢ଼ିବା ପାଇଁ। ଆଜି ଗାଁ ପିଲା ପୁରା କମ୍ ଆସିଛନ୍ତି। ସମସ୍ତେ ଯାଇନ ସ୍କୁଲ ହେଲେ ହେଁ। ତ ଗାଁରେ ହେଉଛି ଅଷ୍ଟପ୍ରହରୀ ଚାଲିଛି ବୋଧେ, ସେଥିପାଇଁ ପିଲା ଆସିନାହାନ୍ତି। ଆଜି ପୁରା କମ୍ ଆସିଛନ୍ତି। ପୁଣି ପିଲାଙ୍କୁ ତ ସାଙ୍ଗମାନେ, ପିଲାମାନଙ୍କୁ ପଢ଼ା ହେଉଛି, ପଞ୍ଚମ ପଢ଼ୁଛନ୍ତି, ଦଶମିକ ପଢ଼ା ହେଉଛି। ତ ଦେଖ କ'ଣ କହିଛି ତମ ବହିରେ, ଦଶକ ସ୍ଥାନର ଠିକ ବାମକୁ ଥିବା ସ୍ଥାନଟି କେଉଁ ସ୍ଥାନ? ଦଶକ ଘରର ଏକକ ଇଏ ହେଲା ଦଶକ, ଇଏ ହେଲା ଶତକ, ତାପରେ ଦଶମିକ ବିନ୍ଦୁ ଆସିବ ନା ନାଇଁ? ଇଏ ହେଲା ଦଶାଂଶ, ଇଏ ହେଲା ଶତାଂଶ, ବୁଝିଲ? ତେବେ ସିଏ କ'ଣ କହିଛି ନା, ଦଶକ ସ୍ଥାନର ଠିକ ବାମକୁ ଥିବା ସ୍ଥାନଟି କେଉଁ ସଂଖ୍ୟା? ଦଶକର ଏଇ ଯୋଉ ଦଶକ ଘରର ବାମକୁ କୋଉ ଘର ଅଛି? ବାମ ମାନେ କୋଉ ପଟେ ହବ? ଛିଡା ଉଠ ଏଇପଟେ। କୋଉ ସାଇଡ ବାମ କୁହ? ତମର ବାମ ହାତ। ତେବେ ଏଇ ସାଇଡ କୋଉ ଘର ଅଛି? ହଁ, ଲେଖିବ ସେଇଠି, ଦଶକ ସ୍ଥାନର ବାମକୁ କୋଉ ଘର ଅଛି? ଶତକ ଘର ଅଛି। ଠିକ ସେମିତି କେଉଁ ସ୍ଥାନର ଡାହାଣରେ ଦଶମିକ ବିନ୍ଦୁ ଅଛି କୁହ? କେଉଁ ଘରର ଡାହାଣରେ ଦଶମିକ ବିନ୍ଦୁ ଅଛି?
ଏକକ।
ଭେରି ଗୁଡ। ଇଏ ହେଲା ଏକକ ଘର, ତାର ଡାହାଣ ହେଲା ଏଇଟା, ଦଶମିକ ବିନ୍ଦୁ ଅଛି ଏଇଟା। ତେବେ ଏକକ ଘରର ଡାହାଣରେ ଦଶମିକ ବିନ୍ଦୁ ଘର ଅଛି, ଲେଖିବ ସେମିତି ତଳର ହେଲା ନା। ସ୍ଥାନୀୟ ମାନ ସାରଣୀ ପ୍ରସ୍ତୁତ କରି ନିମ୍ନ ସଂଖ୍ୟା ମାନଙ୍କୁ ସେଥିରେ ଲେଖ। ଏଇଠି ମୁଁ ସାରଣୀ ତିଆରି କରିଛି, କରିଛି ନା ନାହିଁ? କ'ଣ ଅଛି ଏଠି? 4.08। ଏଇ ଯୋଉ ଦଶମିକକୁ ଦଶମିକ ବିନ୍ଦୁ ପରେ ରଖିଲ, ତେବେ 4 କୋଉ ଘରେ ଲେଖିବି?
ଏକକ।
4 ଏକକ ଘରେ। ଶୂନକୁ କୋଉ ଘରେ ଲେଖିବି?
ଦଶାଂଶ।
ଦଶାଂଶ ଘରେ। 8କୁ କୋଉ ଘରେ ଲେଖିବି?
ଶତାଂଶ।
ଶତାଂଶ ଘରେ। କରିପାରିବ ଏମିତି?
ହଁ।
ହଁ, ବାକି ସେଇ ତିନିଟା ମତେ କରିକି ଦେଖେଇବ। ତ ସାଙ୍ଗମାନେ, ସମୟ ହେଲାଣି 7ଟା 10, ପିଲାମାନେ ବି ପଳେଇ ଯିବେ। ଆଜି ପୁରା କମ୍ ଆସିଥିଲେ, ପିଲାମାନଙ୍କୁ ତ ପଢ଼େଇ ସାରିଲି। ବର୍ତ୍ତମାନ ପିଲା ପଳେଇ ଯିବେ ଘରକୁ। କାଲି ଛୁଟି, ନବୋଦୟ ପିଲା ଆସିବ 10ଟାରେ। ଆଉ ଯେଉଁମାନେ 6, 7, 8 ପଢ଼ୁଛ, ସେଇ ପିଲାମାନେ। ତ ପିଲାଙ୍କୁ ସକାଳ ସମୟରେ ପଢ଼େଇ ଦିଏ ଯେଉଁଦିନ ଛୁଟି ଥାଏ। ତ ଯିବା ପୂର୍ବରୁ ପିଲାଙ୍କୁ ହୋମୱାର୍କ ଦେଇଦେବି, ତାପରେ ପିଲା ପଳେଇବେ। ତ ଏମିତି ଗାଁ ପିଲାଙ୍କୁ ପଢ଼େଇ ଦେଲେ ମୋତେ ବି ମିଳିଯାଉଛି 2 ପଇସା। ତ ଅଧିକା ତ ମିଳେନି ମାସକୁ, ଏମିତି କେଉଁ ମାସରେ 3500, ତ ପୁଣି କେଉଁ ମାସରେ 4000। ତ ସବୁ ପିଲା ଦେଇପାରନ୍ତିନି। ଯାହା ଘରେ ପଇସା ଅଛି ସେ ପ୍ରତ୍ୟେକ ମାସରେ ଦିଏ। ତ ବ୍ଲଗ୍ଟିକୁ ଏଇଠି ରଖୁଛି ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।